ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଲ୍ ଖୋଲିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ମୋଦିଙ୍କ ବିରୋଧରେ ଭାଇରାଲ ହେଉଛି ଜଗଦୀପଙ୍କ ଏକ ଭିଡିଓ। ଦେଶ ସହ ବିଶ୍ୱରେ ବେଶ୍ ପରିଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱଗୁରୁ ଭାବେ ମୋଦିଙ୍କୁ ଯଥୋଚିତ ସମ୍ମାନ ବି ମିଳୁଛି। କିନ୍ତୁ ବିଶ୍ୱଗୁରୁଙ୍କ ନିଜ ଦେଶରେ ଚାଷୀମାନଙ୍କ ସ୍ଥିତି ସଙ୍ଗୀନ କାହିଁକି? କାହିଁକି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହା ଏକ ଗମ୍ଭୀର ବିଷୟ ହୋଇଥିବା ବେଳେ ଚାଷୀମାନଙ୍କ ସୁବିଧା ସୁଯୋଗକୁ ସରକାର ହାଲକାରେ ନେଉଥିବା ଏକ କାର୍ଯ୍ୟକ୍ରମରେ କହିଥିଲେ ଜଗଦୀପ, ଯାହାର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି।
भारत का प्रधानमंत्री आज विश्व के शीर्ष नेताओं में गिना जाता है। जब ऐसा हो रहा है तो मेरा किसान परेशान क्यों है, क्यों पीड़ित है? Why the farmer is stressed? ये बहुत गहराई का मुद्दा है। इसको हल्के में लेने का मतलब है we are not practical, our policy making is not in right track.
ତେବେ ରାଜ୍ୟ ସହ ସାରା ଦେଶରେ ଚାଷୀମାନଙ୍କ ସ୍ଥିତି କିପରି ରହିଛି, ତାହା କାହାକୁ ଅଛପା ନାହିଁ। କେତେବେଳେ ଦିଲ୍ଲୀର ଯନ୍ତର ମନ୍ତର ତ ଆଉ କେତେବେଳେ ରାଜ୍ୟର ରାଜରାସ୍ତା। ଚାଷୀମାନେ ନିଜ ହକ୍ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ଦାବି ସରକାର ପୂରଣ କରୁନାହାନ୍ତି। କେବଳ ନିଜ ନିର୍ବାଚନୀ ପ୍ରତିଶ୍ରୁତିରେ ଚାଷୀଙ୍କୁ ସାହାଯ୍ୟର ଲମ୍ବା ହାତ ବଢ଼ାଉଥିବା ଡିଣ୍ଡିମ ପିଟୁଛନ୍ତି। ଆଉ ଏବେ ତ ସାର ସଙ୍କଟ ମୁଖ୍ୟ ପ୍ରସଙ୍ଗ ପାଲଟିଛି। କିନ୍ତୁ ଏତେ ସବୁ ପରେ ବି ସରକାର ଚାଷୀଙ୍କ ସାହାଯ୍ୟ ସହଯୋଗ କରିବା ସହ ଚାଷୀମାନଙ୍କ ବନ୍ଧୁ ବୋଲି ନିଜକୁ ଦର୍ଶାଉଛି। କିନ୍ତୁ ବାସ୍ତବରେ ଚାଷୀମାନେ କେତେ ଅବହେଳିତ, ତାର ଉଦାହରଣ ସାମ୍ନାକୁ ଆସିଛି। ଆଉ ଚାଷୀଙ୍କ ଏଭଳି ସ୍ଥିତିକୁ ନେଇ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଥିବା ବେଳେ ହିଁ ଏକ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ପରୋକ୍ଷରେ ବିଜେପି ଉପରକୁ ପ୍ରଶ୍ନ ଉଠାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।